Kumar Bhoi, NRI contract labour union vice president.
ଏ ଗଣଧାରଣା କାହିଁକି, କେ ଉଦ୍ଦେଶ୍ୟ?
ଏ ଗଣଧାରଣା ହେଉଛି ଦୀର୍ଘ 20ରୁ 25 ବର୍ଷ ହେଲା ଏଠି 250ରୁ 300 ଲୋକ କାର୍ଯ୍ୟରତ କାମ କରୁଛନ୍ତି ଠିକାଶ୍ରମିକ ହିସାବରେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଇଏ ନୂଆ ଡାଇରେକ୍ଟର ଆସିଲା ପର୍ଯ୍ୟନ୍ତ ଆମର ସାର୍ ଆଲୋଚନା କଲେ ଯେ ତୁମର ସଫିସିଏଣ୍ଟ କାମ ଦିଆହେବ, PPF କଟାବ, SI ଦିଆହେବ ଏବଂ ସବୁଦିନ 26 ଦିନ 26 ଦିନ ତୁମେ କାମ କରିବ। ଦୁର୍ଭାଗ୍ୟଜନକ କଥା, ଇଏ ହେଉଛି ଏସିଆ ମହାଦେଶର ଧାନ ଗବେଷଣା କେନ୍ଦ୍ର, କିନ୍ତୁ ହଠାତ୍ କାମ ଆମର ବନ୍ଦ କରିଦେଲେ। ବର୍ତ୍ତମାନ ତାଙ୍କ ପାଖରେ ଯେଉଁ ପ୍ରୋଜେକ୍ଟ ଛୁଆ ଅଛନ୍ତି, ସେ ପ୍ରୋଜେକ୍ଟ ଛୁଆକୁ ନେଇ କାମ କରୁଛନ୍ତି। କିନ୍ତୁ ଆମ କତିରେ 200 250, ଆପଣମାନେ ତ ଦେଖୁଛନ୍ତି। ଆପଣ ଇଲେକ୍ଟ୍ରିକ୍ ମିଡ଼ିଆ, ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆମ କତିରେ 250 300 ଆପଣ ତ ଦେଖୁଛନ୍ତି, କିନ୍ତୁ ଆମର ହଠାତ୍ 2-3 ମାସ ହେଲା ଗୋଟାଏ ଶ୍ରମିକ ଖାତାରେ ଜମାରୁ ତିନିଟା ଦୁଇଟା କାମ, କେମିତି ଲୋକ ସେଠି ଚଳିବେ? ଯେହେତୁ ମିଳି ସବୁ କରି, କିନ୍ତୁ ଦେଖିଲେ ପାଣିରେ ଗାର।
ନୂଆ
ଏଠି ସିଏ ବର୍ତ୍ତମାନ ମାନେ ଦମନଗିରି କରୁଛନ୍ତି, ଯେହେତୁ ଯେ ଶ୍ରମିକମାନଙ୍କର ସିଧାସଳଖ ଓଡ଼ିଆ ଲୋକ, ଆମେ ଭାବିଥିଲୁ ଓଡ଼ିଆ ଲୋକ ଆମର କିନ୍ତୁ ପେଟ ପାଟଣା ପାଇଁ ଭଲ ହେବ, କିନ୍ତୁ ସେ ସିଧାସଳଖ ଠିଆ ଠିଆ ଆମ ପେଟକୁ ଲାତ ମାରୁଛି। ନିଶ୍ଚିନ୍ତ ଆମେ ଆମ ଦାବି ପୂରଣ କରିବାକୁ ଆମେ ଏଠି ଆଉ ବସିବୁ। ବର୍ଷ ହେଇଯାଉ, 2 ବର୍ଷ ହଉ, 3 ବର୍ଷ ହଉ, ଯେପର୍ଯ୍ୟନ୍ତ ଏ ଡାଇରେକ୍ଟର ମହୋଦୟ ଆମର ଦାବି ପୂରଣ ନ କରୁଛନ୍ତି, ଆମେ ଏଠି ଦରକାର ପଡ଼ିଲେ ଧାରଣା ଏଠି ଦେବୁ, ଦିନ ରାତି 24 ଘଣ୍ଟା ବି ଧାରଣା ଦେବୁ ଏଠି।
ସଫଳ ହବ?
ନିଶ୍ଚିନ୍ତ ସଫଳ ହେବ, ମୋର ଆଶା ବିଶ୍ୱାସ, ଏଠି ଆମର ନିଶ୍ଚିନ୍ତ ଆମ ଦାବି ସଫଳ ହେବ।
ମୁଁ ହେଉଛି NRI contractor labour ୟୁନିୟନର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଆପଣ ତ ଧାରଣାରେ ବସୁଛନ୍ତି?
ଧାରଣାରେ କାହିଁକି, ଦୀର୍ଘ 20ରୁ 25 ବର୍ଷ ହେଲା ଏଠି ଦିନ ମଜୁରିଆ ହିସାବରେ କାମ କରି ଆସୁଛନ୍ତି। ବର୍ତ୍ତମାନ ଲୋକଙ୍କ ପାଇଁ କାମ ନାହିଁ। ସେଇ ଯେତେବେଳେ 20-25 ଟଙ୍କା ଥିଲା, ଏ ଲୋକମାନେ ଏଠି କାମ କରିକିନି ଆଜି ତାଙ୍କ ଯବାନକୁ ଏଠି ମାଟି କରିସାରିଲେଣି। ବର୍ତ୍ତମାନ କଣ୍ଟ୍ରାକ୍ଟର ମାନେ କହୁଛନ୍ତି ଯେ ତମର ବୟସ ହେଇଗଲା, ଆମେ ତମକୁ ବାହାର କରିଦେବୁ।
ଏ ତ ସରକାର ସବୁ ଯାକ କଣ୍ଟ୍ରାକ୍ଟରକୁ ଦେଇଦେଇଛି।
ଲକ୍ଷ ଲକ୍ଷ ଟଙ୍କା
କେନ୍ଦ୍ର ସରକାର ଦେଇଦେଇଛି, ରାଜ୍ୟ ସରକାର ବି କଣ୍ଟ୍ରାକ୍ଟର ମାନଙ୍କୁ ଦେଇଦେଇଛି ସବୁ ଜିନିଷ।
ଆଜ୍ଞା, ଏଠି କୋଉ ସ୍ୱାର୍ଥରେ କଣ୍ଟ୍ରାକ୍ଟରକୁ ଦିଆଯାଉଛି? ତ ଗୋଟେ ଏସିଆ ମହାଦେଶର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର, କେନ୍ଦ୍ରର କେନ୍ଦ୍ର ଥିଲା, ଆଜ୍ଞା ରାଜ୍ୟ ହେଇଗଲା, ନ୍ୟାସନାଲ ହେଇଗଲା। ତାପରେ ବି ଆମ ପ୍ରତି ଏତେ ଅନ୍ୟାୟ ହେଉଛି ଏନ୍ଆର୍ଆଇରେ, ଭାରତ ବର୍ଷରେ କୋଉଠି ହଉନଥିବ। ଏଠି ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ, ତାଙ୍କ ପାଇଁ ପଇସା ଅଛି। 30-40 ହଜାର ଟଙ୍କା ଦରମା ପାଇବେ SRF R, ତାଙ୍କ ପାଇଁ ପଇସା ଅଛି। ଆମେ 414 ଟଙ୍କା ମଜୁରୀ ପାଉଛୁ, କିନ୍ତୁ ଆମ ପାଇଁ ପଇସା ନାହିଁ।
ଆପଣ କିଛି ଶୁଣୁନାହାନ୍ତି।
ସମସ୍ତଙ୍କୁ କରିସାରିଲୁଣୁ ଆଜ୍ଞା। ରାଜ୍ୟପାଳ ଆଗରେ ଯାଇକିନି ଧାରଣା ଦେଲୁ, ଜିଲ୍ଲାପାଳ ଆଗରେ ଯାଇ ଧାରଣା ଦେଲୁ, ଆଉ କ'ଣ କରିବୁ? ଦୀର୍ଘ 2007 ମସିହାରୁ ଆସିକିନି 2023 ହେଲାଣି।
ଇଏ ଧାରଣା ଚାଲୁ ରହିବ?
ଚାଲୁ ରହିବ ଯେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଏଠି ନ କରେଇଛି ଡାଇରେକ୍ଟର, ଆମେ ଧାରଣା ଭାଙ୍ଗିବୁ ନାହିଁ। ଦରକାର ପଡ଼ିବ ପିଲା ଛୁଆ, ସ୍ୱାମୀ, ଭାଇ, ବନ୍ଧୁ, କୁଟୁମ୍ବ ନେଇ ଏଠି ଆସିକି ଧାରଣା ଦେବୁ। ଯଦି ଆମ କଥା ନ ଶୁଣିଲା, ରାଜରାସ୍ତା ଅବରୋଧ କରି ସେଠି ମରିବୁ ତ ଆଉ ମାରିବୁ, ନହେଲେ ମରିବୁ, ଆଉ କିଛି ଉପାୟ ନାହିଁ। ବହୁତ ରିକ୍ୱେଷ୍ଟ କଲୁ, 5 ଥର ଗଲୁ, ବସିଲୁ, ତଥାପି ଶୁଣୁନାହାନ୍ତି ଆମ କଥା।
ତଥାପି ଶୁଣିଲେନି।
ଇଏ ଜଣେ ଓଡ଼ିଆ ଡାଇରେକ୍ଟର ନୂଆ ବର୍ଷରେ ଆସି ପ୍ରତିଶ୍ରୁତି ଦେଇ ଆମକୁ ଗଲା 3 ମାର୍ଚ୍ଚ ମାସ ଯାକେ ପାଣିରେ ଗାର।
କିନ୍ତୁ ପାଣିରେ ଗାର।
ମାର୍ଚ୍ଚ ମାସ ପରେ ମୁଁ ତମ କଥା ବୁଝିବି।
କିନ୍ତୁ ଧାରଣା ନିଶ୍ଚିତ ଜାରି ରହିବ?
ନିଶ୍ଚିନ୍ତ ଜାରି ରହିବ। ମରିବୁ ପଛେ ଏଇଠି ମରିବୁ, ଆଉ ଘରକୁ ଯିବୁ ନାହିଁ।
ଧନ୍ୟବାଦ।
ଏଇ।